ହଁ, କୁହ।
ଜୟ ଶ୍ରୀରାମ ବାବା, ଜୟ ଶ୍ରୀରାମ। ଆପଣଙ୍କୁ ଆମର
ତ ନାଁ କହ ଆଗେ।
ମୋ ନାଁ?
ହଁ।
ମୋ ନାଁ ହେଉଛି ମୀରା। ମୁଁ କୋରାପୁଟରୁ ଆସେ। ତ ପାଦୁକା ଆଶ୍ରମରେ ମୁଁ ତ ଆସେ ଏବଂ କାଲିଠାରୁ ଆସି ପହଞ୍ଚିଛି। ଆଉ ତ ମୁଁ ନିଶ୍ଚିତ ଭାବରେ।
ତୁ କଣ ମୋ ଝିଅ? ଝିଅ ଯଦି ପଚାର।
ତ ନାଇଁ, ମୁଁ ଭକ୍ତ ନୁହେଁ।
ନା ଭକ୍ତ କୋଉଟା କହ?
ଏ ସ୍ଥାନରେ ମୁଁ ଭକ୍ତ ନୁହେଁ।
ଆଉ?
ମୁଁ କେବେ ଭକ୍ତ ହେଇପାରିବିନି ଏ ସ୍ଥାନରେ।
ଝିଅ, ତାହେଲେ ଝିଅ ଦୃଷ୍ଟିରୁ ପଚାର ତତେ।
ଝିଅ ଦୃଷ୍ଟିରେ ଜାଣିବାକୁ ଚାହୁଁଛି ଯେ ଯୋଉ ଆମର ଯୋଉ ବିପର୍ଯ୍ୟୟ ଘଟୁଛି ଏ ସମୟରେ, ମାଳିକାରେ ଲେଖା ହେଇଥିଲା ବିପର୍ଯ୍ୟୟ ଘଟିବ। ତ ବିପର୍ଯ୍ୟୟ ଘଟି ସାରିବା ପରେ ମାଳିକାର ଗବେଷକ ସବୁ ଆସନ୍ତି, ଆମେ ଗୋଟେ ଲେଖା ଗବେଷକ କହୁଛନ୍ତି ଏଇଟା ଲେଖା ହେଇଥିଲା, ଏଇ ଦିନକୁ ଲେଖା ହେଇଥିଲା, ଆମେ କହିନଥିଲୁ କାହିଁ? ଯଦି ହେଇସାରିବା ପରେ ସେ କାହିଁକି କହୁଛନ୍ତି ଯେ ଏଇଟା ହେଲା, ଏଇଟା ଲେଖା ହେଇଥିଲା? ଆଉ ସେ ଯୋଉଟା ହବ ଆଗକୁ ହବ, ସେଇଟା କାହିଁ ପ୍ରକାଶ କରୁନାହାନ୍ତି?
ନା, ମୁଁ ଆମେ ଦିବାକର ବାବୁଙ୍କୁ ଚିହ୍ନିଛନ୍ତି?
ଆଜ୍ଞା।
ନା, ଆମେ ସେ ଜଣେ ମାନେ ମାଳିକା ପ୍ରବଚକ ଆଉ ଜଗନ୍ନାଥ ସଂସ୍କୃତିର ପ୍ରବଚକ, ବହୁତ ଜ୍ଞାନ ଅଛି।
ଆଜ୍ଞା।
ଏଟା କେହି ଅସ୍ୱୀକାର କରିପାରିବେନି ଯେ ସେ ଅଜ୍ଞାନୀ।
ଆଜ୍ଞା।
ଜ୍ଞାନ। କିନ୍ତୁ ସେ କାଲି ତାଙ୍କର ଗୋଟେ ଦେଖୁଥିଲି 7 ମିନିଟ୍ର ଗୋଟେ ଇଏ ଯେ ମୁଁ କହିଥିଲି ଯେ ମଣିଷ ମାଂସ ମଣିଷ ଖାଇବେ। ଏଟା ଆଜି ଘଟିଲା କୋଉଠି? ଗଞ୍ଜାମରେ।
ଆଜ୍ଞା।
ଗଞ୍ଜାମରେ ନା, ଏ ଯୋଉ ମୟୂରଭଞ୍ଜରେ ଘଟିଛି ଯେ ସେମାନେ ହାଣ୍ଡିଆ ଫାଣ୍ଡିଆ ପିଇକି ଯାଇଛନ୍ତି, ସେ ମାନେ ଚୁଆ ପୋଡ଼ିଆ ଯାଇଥିଲେ, ସେ ମାଂସ ଖାଇଛନ୍ତି। ଏଇଟା ନ୍ୟୁଜ୍ ବି ଦେଖାଉଛି। ଏଇଟା କଥା ହେଇଛି, ଏଇଟା ଘଟିଛି, ଘର ଘଟିଛି। କିନ୍ତୁ ଦିବାକର ବାବା ନିଜେ ଶୁଣନ୍ତୁ ଯେ ଯେତେବେଳେ ଦିଲ୍ଲୀର ଯୋଉ ସେ ଜାଗାଟା କ'ଣ, ଦିଲ୍ଲୀର ଯେ ଭାରି ଏବେ ଇଣ୍ଡଷ୍ଟ୍ରି ହେଇଯାଉଛି ସେଗୁଡ଼ା ସବୁ, ସେ ଏରିଆଟା ଗୁଡ଼ଗାଁ। ଗୁଡ଼ଗାଁରେ ଗୋଟେ ଲୋକକୁ ଧରା ହେଇଥିଲା, ସେ ହେଉଛି ମଣିଷ ରାକ୍ଷସ। ସେ ବୋଧେ ମାନେ 52 ନା 53ଟା ପିଲାଙ୍କୁ ମାରିକି ତା ମାଂସ ଖାଇଥିଲା।
ହଁ, ଯାଇଥିଲା।
ବୁଝିଲେ? ଏବେ ବି ଖାଇଥିଲା। ଏଇଟା ସବୁଆଡ଼େ ହେଇଛି। ସେ ମଣିଷ ତା ବ୍ରେନ୍ ଖାଉଥିଲା। ଆଉ ମଣିଷ ମାଂସ ଖାଇବା ବହୁତ ବି ନାଗାଲାଣ୍ଡ ଆଡ଼େ ଏବେ ବି ଖାଉଛନ୍ତି।
ଆଜ୍ଞା।
ଖାଉଛନ୍ତି। ନାଗାଲାଣ୍ଡରେ ଏଟା ବି ବହୁତ ବୁଢ଼ା ବୁଢ଼ୀଙ୍କୁ ମାରିଦେଇକି ତାକୁ ମାଂସ ଖାଉଛନ୍ତି। ଏଇ ଭାରତ ବର୍ଷରେ ବି ଖାଉଛନ୍ତି।
ଆଜ୍ଞା।
ଏଇଟା ବଡ଼ କଥା ନୁହଁ ଯେ ନରଭକ୍ଷୀ ଯେ କେବଳ ଖାଇଗଲେ ସେତିକି। ଯେତେବେଳେ ଏକଥା ଲେଖିଥିଲେ, ସେ କଥା ବି କହିବା କଥା ଯେ ସେଟା ଗୁଡ଼ଗାଁ କ'ଣ ଆମ ଭାରତ ଭିତରେ ନା ନାହିଁ? କି ନାଗାଲାଣ୍ଡଟା ଆମ ଭାରତ ଭିତରେ ନା ନାହିଁ? ସେମାନେ ମଣିଷ ମାଂସ ଖାଉନାହାନ୍ତି? ଏଇଟା ଗୋଟେ ବଡ଼ କଥା ନୁହେଁ। ମୟୂରଭଞ୍ଜରେ କିଏ ଖାଇଗଲା ବା ଆକୁ ଅଚ୍ୟୁତାନନ୍ଦ ସେ ବାବଦରେ କାହିଁକି ଏଭଳିଆ କଥା ଲେଖିବେ, ଯେଉଁଟା ତ କଳିଯୁଗର ଆଗରୁ ବି ସେ ଖାଇଛନ୍ତି। ରାକ୍ଷସମାନେ ଥିଲେ, ସେମାନେ ନରଭକ୍ଷ କରନ୍ତି, ତ୍ରେତୟା ଦେଖ ଦ୍ୱାପର ଖାଉଥିଲେ। ଏବେ ବି ରାକ୍ଷସ ଅଛନ୍ତି, ସବୁ ଖାଉଛନ୍ତି, ଏଥିରେ କିଛି ନାହିଁ। ବଡ଼ କଥା କ'ଣ କହିବେ?
ଆଜ୍ଞା।
ତମଗୁଣୀ ରାକ୍ଷସ ଗୁଣୀ ତ ଖାଆନ୍ତି, ଏଗୁଡ଼ା ବଡ଼ କଥା ନୁହେଁ। ଇଏ ବୁଝିଗଲା। ସେ ଜ୍ଞାନୀ କିଏ ମୁଁ ତାଙ୍କୁ କହୁଛି, ତାଙ୍କୁ ସମ୍ମାନ ଦେଉଛି।
ଆଜ୍ଞା।
ସେ କିନ୍ତୁ କହିଥିଲେ ଯେ ମୁଁ ଏହା କହିଥିଲି, ଏଇଟା ବଡ଼ କଥା ନୁହେଁ। ତାଙ୍କୁ ଜାଣିବା କଥା ଯେ ବହୁତ ଆଗରୁ ଖାଇଛନ୍ତି।
ଆଜ୍ଞା।
ତେଣୁ ଅଚ୍ୟୁତାନନ୍ଦକୁ ଏଥିରେ ବଡ଼ କରିକି ଅଚ୍ୟୁତାନନ୍ଦକୁ ଦେଖିଲେ କିଛି କଥା ନାହିଁ। ଅଚ୍ୟୁତାନନ୍ଦ ଏ ପାଇଁ ବଡ଼ ହେଇପାରିବେ ନାହିଁ। ଯେଉଁ ପାଇଁ ଅଚ୍ୟୁତାନନ୍ଦ ବଡ଼ କରିବା ପାଇଁ ଚାହୁଁଛୁ, ସେ ଦିଗକୁ ଚାଲିବା ଉଚିତ। ଅଚ୍ୟୁତାନନ୍ଦ କେଉଁଭଳି ମହାପୁରୁଷ ଥିଲେ, ତାଙ୍କ ଭାଷା, ସାହିତ୍ୟ, ସଂସ୍କୃତି, ଆମ ଶିକ୍ଷା, ଦିଗ୍ଦର୍ଶନ ଦେଖିଲେ ଜଣାପଡ଼ିବ।
ଆଜ୍ଞା।
ତାପରେ ପ୍ରଶ୍ନ ତା ଦ୍ୱିତୀୟ ଆଇଲା କ'ଣ ପ୍ରଶ୍ନ କଣ?
ଯେ ଆଗକୁ ଯୋଉ 12 କହୁଛନ୍ତି 12 ହାତ ଖଣ୍ଡା, ତାର ପ୍ରକୃତ ତାତ୍ତ୍ୱିକ ଅର୍ଥ?
ନା, ଇଏ କଥା ମୁଁ ବହୁତ ଏପିସୋଡ଼ କହିସାରିଛି 12 ହାତ ଖଣ୍ଡା ଉପରେ। କିନ୍ତୁ ଯଦି ଭକ୍ତ ଭାବରେ ବୁଝିବାକୁ ଚାହୁଁଛ ତାହେଲେ ମୁଁ କହୁଛି।
ଠିକ ଅଛି, କୁହନ୍ତୁ।
ତେଣୁ ଭକ୍ତ କାହାକୁ କହିବ ଯେ ଆମ ଯେଉଁ ଭକ୍ତ ଭିତରେ ଝଗଡ଼ା ହେଉଛି, ପ୍ରଥମେ ଆଗେ ଚିନ୍ତା କର ଏମାନେ ଭକ୍ତ ନୁହନ୍ତି।
ଆଜ୍ଞା।
ଭକ୍ତ କାହିଁ ଝଗଡ଼ା ଲାଗିବେ?
ହଁ।
ଭକ୍ତ କୋଉଠି ଝଗଡ଼ା ଲାଗନ୍ତି ନାହିଁ। ବିଭକ୍ତ ଲୋକ ଭିତରେ ଝଗଡ଼ା ଥାଏ। ଆଉ ଯେଉଁଟାକୁ ଅଭକ୍ତ କହନ୍ତି ବା ବିଭକ୍ତ, ଭକ୍ତର ତାର ବିପରୀତ ଶବ୍ଦ ହେଉଛି ବିଭକ୍ତ, ଅଭକ୍ତ ନୁହେଁ।
ଆଜ୍ଞା।
ତେଣୁ ବିଭକ୍ତ ବା ଦ୍ୱୈତ ଜ୍ଞାନ, ଅଦ୍ୱୈତ ଜ୍ଞାନ ହେଉଛି ଭକ୍ତ। ତେଣୁ ଯେଉଁମାନେ ଅଦ୍ୱୈତ ଜ୍ଞାନ ପ୍ରାପ୍ତ ହେଇଛନ୍ତି ବା ପରମାତ୍ମାକୁ ଜାଣିଛନ୍ତି ବା ବ୍ରହ୍ମକୁ ଜାଣିଛନ୍ତି, ସମସ୍ତଙ୍କ ମତ ଗୋଟେ, ଦୁଇଟା ହବ ନାହିଁ। ଏଟାକରେ ପୂର୍ଣ୍ଣ ଭାବରେ କହୁଛି, ସେମାନଙ୍କର ମତ ଗୋଟିଏ ହେବ, ଦୁଇ କୋଉଠି ନାହିଁ।
ଆଜ୍ଞା।
ଯେତେ ବଡ଼ ଜ୍ଞାନୀ ଆସନ୍ତୁ, କେବେ ଜ୍ଞାନରେ ଭେଦ ନାହିଁ, କିନ୍ତୁ ଅଜ୍ଞାନତାରେ ଭେଦ ଅଛି।
ଆଜ୍ଞା।
ତେଣୁ ଯେଉଁମାନଙ୍କର ବିଭକ୍ତ ଜ୍ଞାନ ଅଛି ବା ଦ୍ୱୈତ ଜ୍ଞାନ ଅଛି, ଏତିକିରେ ବୁଝ, ସେମାନଙ୍କ ଭିତରେ ଝଗଡ଼ା ହେବ। ଦ୍ୱୈତରେ ପରମହଂସ ଲେଖିଛନ୍ତି, ଦ୍ୱୈତରେ ଏଇଭଳିଆ, ଅଦ୍ୱୈତରେ ଏଇଭଳିଆ।
ତେଣୁ ଅଦ୍ୱୈତମାନଙ୍କୁ ଭକ୍ତ କୁହାଯାଏ। ତେଣୁ ସେଇ ହିସାବରେ ଯେତେ ବାଛିପାରିବ। ତେଣୁ ଯଦି ଅଦ୍ୱୈତ ଭକ୍ତ କେବେ ଝଗଡ଼ା ଲାଗିବେ ନାହିଁ, ଏଥିରେ କିଛି ଆବଶ୍ୟକ କିଛି ନାହିଁ। ତେଣୁ ଜାଣିଛନ୍ତି ଅଦ୍ୱୈତ କ'ଣ, ତେଣୁ ସେ କୌଣସି କାହା ଭିତରେ ଏସବୁ ଏଗୁଡ଼ା ଆସିବନି, ଝଗଡ଼ାର କଥା ଉଠୁନି। ତେଣୁ ଯିଏ ଭକ୍ତ ନୁହନ୍ତି ଝଗଡ଼ା ଲାଗିବେ, ଆଉ ସେଥିରେ କ'ଣ ଅଛି? ତାପରେ
ତ ମାନେ ସାଧୁତାର ପରିଭାଷା ନୁହେଁ ସେଇଟା।
ହଁ, ଏତେ ପରିଭାଷା ନୁହେଁ। ତୃତୀୟ ହେଉଛି ତମେ କହୁଛ ବ୍ରାହ୍ମଣ। ଏଇ କଥାକୁ ବୁଝ ଯେ ଏଇ ପୁରାଣ ଯୁଗରେ ତମେ ଉଦାହରଣ ଦେଉଛ, ଅଗସ୍ତ୍ୟ ଜଣେ ବ୍ରାହ୍ମଣ ଥିଲେ, ସେ ସାତ ସମୁଦ୍ରକୁ ସୁଜି ଦେଇପାରୁଥିଲେ। ଦୁର୍ବାସା ଜଣେ ବ୍ରାହ୍ମଣ ଥିଲେ, ସେ କ'ଣ ଯେ ମାନେ ଲକ୍ଷ ଲକ୍ଷ ଲୋକଙ୍କ ଖାଦ୍ୟକୁ ଯେ ହଜମ କରିପାରୁଥିଲେ। ଏ ସବୁ କଥା ଜାଣିଛୁ, ଦୁର୍ବାସା କେମିତି, ବିଶ୍ୱାମିତ୍ର କେମିତି ଗୋଟେ ସ୍ୱର୍ଗ ତିଆରି କରିପାରୁଥିଲେ। ବହୁତ ବହୁତ ଉଦାହରଣ ପାଇବ। ସେମାନେ ହେଉଛନ୍ତି ସବୁ ବ୍ରାହ୍ମଣ, ହେଲା ନା? ଏବେ ବି ସେଇ ବ୍ରାହ୍ମଣ ଅଛନ୍ତି ନା? ଏବେ ବି ବ୍ରାହ୍ମଣ ଅଛନ୍ତି। ତାହେଲେ ଇଏ ବ୍ରାହ୍ମଣ ସେ ବ୍ରାହ୍ମଣ ଭିତରେ ତଫାତ ତମେ ଦେଖ। ଏଠି କିଏ କହିଦେଲେ କିଏ ବ୍ରାହ୍ମଣ ହଉନି, ତାର ଯେଉଁ କୃତିତ୍ୱ, ତାର ଯେଉଁ ବ୍ୟବହାରିକ ଜିନିଷ, ସେ କ'ଣ ତାଙ୍କୁ ବ୍ରାହ୍ମଣ କୁହାଯାଇଛି। ଯେ କି ବିଶ୍ୱାମିତ୍ରଙ୍କୁ ବ୍ରାହ୍ମଣ ହେବା ପାଇଁ ସେତିକି ଦିନ ସମୟ ଲାଗିଗଲା, ଯେପର୍ଯ୍ୟନ୍ତ ତମକୁ ବଶିଷ୍ଠ ବ୍ରାହ୍ମଣ ବୋଲି ସ୍ୱୀକାର ନ କରିଛନ୍ତି। ହେଲା, ତାପରେ ସେ ଦେଖିଲେ ଯେ ମୁଁ କୌଣସି ପ୍ରକାର ଯେତେବେଳେ ବ୍ରହ୍ମର୍ଷି ହେବି ନାହିଁ, ତେଣୁ ଏଣିକି ତାକୁ ବଶିଷ୍ଠକୁ ମାରିଦେବା ବି ଭଲ, ବୁଝିଲେ? ଏଇଭଳି ଚିନ୍ତାରେ ସେ ଆସିଲେ। ବିଭିନ୍ନ କାହାଣୀ ତା ସହିତ ଯୋଡ଼ା ହେଇଛି, ସେଥିରୁ ଗୋଟିଏ କାହାଣୀ କହୁଛି, ହେଲା। ଏଇ ବିଶ୍ୱାମିତ୍ର ଆସୁଛନ୍ତି ଯେ ମୁଁ ଯଦି ବ୍ରାହ୍ମଣ ନ ହେଲି ନାହିଁ, କିନ୍ତୁ ବଶିଷ୍ଠକୁ ମାରିଦେଲେ, ତା ସୈପକୁ ମାରିଛି ନା, ଆକୁ ବି ମାରିଦେଲେ କାମ ବଢ଼ିଲା। କ୍ରୋଧଟା ରହିଥିଲା କାହା ପାଖରେ? ବଶିଷ୍ଠ। ପ୍ରଥମ ଥିଲା କାମ, କାମ ଥିଲା, ସେ ଉର୍ବଶୀକୁ ବିବାହ ହେଲେ। ମେନକା ଯୋଉ କହୁନି, ମେନକା ଗର୍ଭରୁ ଯେ ଜନ୍ମ ହେଲେ କିଏ? ଶକୁନ୍ତଳା। ତେଣୁ କାମରେ ପଡ଼ିଗଲେ। ଏତେ ବଡ଼ ମାନେ ସାଧନା କଲା ପରେ ବି ମେନକା ଯୋଉ ଇନ୍ଦ୍ର ଯେ ଚାହିଁଲା ଆମକୁ ପତନ କରିଦେବା ପାଇଁ, ତେଣୁ ସେ ଇନ୍ଦ୍ର ବୋଇଲେ ଏଇ ଇନ୍ଦ୍ରିୟ, ଇନ୍ଦ୍ର ବୋଇଲେ କୋଉଠି ଗୋଟେ କିଏ ନାହିଁ, ସେ ଇନ୍ଦ୍ରିୟ ପତନ କରିବା ପାଇଁ ଚାହିଁଲା। କେମିତି ନା ଆମକୁ ପତନ କରିବା ପାଇଁ ହେଲେ ଉଲଗ୍ନ ସ୍ତ୍ରୀ ଲୋକ ଗାଧୋଉଥିବା ଦେଖେଇବେ ନା ନାଇଁ, ଆମେ କ'ଣଟା ଦେଖିବୁ କି? ତମେ କେତେ କାମକୁ ଜୟ କରିଛ, ତମେ ସେଇଠି ଦେଖିବ ନା ଆଉ ନା ନାଇଁ? ତେଣୁ କାମକୁ ଜୟ ଏତେ ଜୟ କରିନଥିଲେ ନା, ତେଣୁ ସେ ଉଲଗ୍ନ ବା ମେନକାକୁ ଦେଖିଲା ପରେ ସେ କହିଲେ ବିବାହ କରିବା ପାଇଁ। ସେ ତ ଆସୁଥିଲେ ସେଇଥିପାଇଁ, ବା ଇନ୍ଦ୍ର ପଠାଇଥିଲା ଇନ୍ଦ୍ର, ତେଣୁ ତ ବିବାହ କରି 10 ବର୍ଷ ରହିଗଲେ। ତ 10 ବର୍ଷ କାମ ଶକ୍ତି ପୁଣି ତାଙ୍କ ମୁଣ୍ଡରୁ ହଟିଗଲା। କାମ ଗୋଟେ ରାକ୍ଷସ ଭଳି ଆମ ଭିତରେ ଆସେ, ପୁନର୍ବାର ପଡ଼େ। ଯେତେ ବଡ଼ ଜ୍ଞାନୀ ହଉ, ଯେତେ ବଡ଼ ଶିକ୍ଷିତ ହଉ, ଯେତେ ବଡ଼ ହଉ, ସେ କାମ ଶକ୍ତିରେ ସମସ୍ତେ ଥାଆନ୍ତି। ତାଙ୍କୁ ଯିଏ ପକାଏ ସେ ହେଉଛନ୍ତି କାମାକ୍ଷୀ। ସୃଷ୍ଟିଟାକୁ ଯଦି କିଏ ତିଆରି କରୁଛନ୍ତି କାମାକ୍ଷୀ, କାମରେ ଆକାଂକ୍ଷା। ତେଣୁ ସେ କାମାକ୍ଷୀକି ବିଭିନ୍ନ ରୂପରେ ପୂଜା କରିକି ତନ୍ତ୍ର ଶକ୍ତିରେ ତାଙ୍କୁ ବ୍ୟବହାର କରୁଛନ୍ତି, ବୁଝିଲେ? କିନ୍ତୁ ତାଙ୍କର ଉଦ୍ଦେଶ୍ୟ ସେୟା ନୁହେଁ। ଯେତେ ତନ୍ତ୍ର ବଳରେ ତାଙ୍କୁ ପୂଜା କରିକି ବର ପାଇଯାଉଛନ୍ତି ନା, କିଛି କଥା କରିଦେଉଛନ୍ତି। ବହୁତ ଛୋଟିଆ ଛୋଟିଆ କଥାକୁ ଜାଣିକି ସେମାନେ ବଡ଼ ବଡ଼ କଥା ଦେଖେଇ ଦେଉଛନ୍ତି। ଚମତ୍କାରତା, ତେଣୁ ପ୍ରଥମରେ ଚମତ୍କାରତା କତିକି ଯିବ ନାହିଁ, ତମେ ଉଦ୍ଧାର ବାଟକୁ ଯିବ। ଯିଏ କାମାକ୍ଷୀ ପକେଇଛି ସେ ବି ତମକୁ ଉଦ୍ଧାର କରିଦେବ। ତମେ ଉଦ୍ଧାର ବାଟକୁ ଯାଅ, ତାଙ୍କ ତନ୍ତ୍ର ବାଟକୁ ନ ଯିବା ଉଚିତ, ହେଲା ନା? ତାହେଲେ ପ୍ରଶ୍ନ କୋଉଠି ଥିଲା, କୋଉ କଥାରେ କହୁଥିଲି ଯେ କାମାକ୍ଷୀ ଯେତେବେଳେ ବିଶ୍ୱାମିତ୍ର କାମରେ ପଡ଼ିଗଲେ, ତାଙ୍କର ଝିଅ ଯୋଉ ଶକୁନ୍ତଳା ଜନ୍ମ ହେଲା, ସବୁ ଜାଣିଛ ଶକୁନ୍ତଳା କାବ୍ୟ। ତାପରେ କାମ ଶକ୍ତି ପୁଣି 10 ବର୍ଷ ଗଲା ପରେ ପୁନର୍ବାର ଫେର ସାଧନା ଲାଗିଲେ। ତାପରେ କାମ ପରେ ଶେଷରେ ଆସିଲା କ୍ରୋଧ। କାମକ୍ରୋଧ ହେଉଛି ସବୁଠାରୁ ବଡ଼, ଯେ ଭଗବାନ କାମକ୍ରୋଧ ପାହାଡ଼ ଉଆଡ଼ରେ ରହିଛନ୍ତି, ଆଉ କିଛି ନୁହେଁ। ସମସ୍ତଙ୍କ ପାଖରେ ଯେଉଁ କାମ ଆଉ କ୍ରୋଧ ଅଛି, ସେଇଟା ଶେଷ ପର୍ଯ୍ୟାୟରେ ଗୋଟେ ଜ୍ଞାନୀ କରିବାକୁ ହେଲେ ଏଇ ଦୁଇ ଜଣ ପରୀକ୍ଷା କରିବେ, କାମ ଆଉ କ୍ରୋଧ, ହେଲା ନା? ତେଣୁ କାମକୁ ଜିତିଗଲେ, କିନ୍ତୁ କ୍ରୋଧରେ ପଡ଼ିଗଲେ ଯେ ମୋତେ ବଶିଷ୍ଠ କାହିଁକି ବ୍ରହ୍ମର୍ଷି କହୁନାହାନ୍ତି ବା ବ୍ରାହ୍ମଣ କହୁନାହାନ୍ତି, ତେଣୁ ମୁଁ ତାଙ୍କୁ ମାରିଦେବି। ତେଣୁ ଗୋଟେ ଫାର୍ସା ଧରିକି ସେ ଲୁଚିକି ଆସିଲେ ରାତିରେ, ଜନ୍ମ ରାତି, ଯେ ମୁଁ ଆଜି କାହାକୁ ବଶିଷ୍ଠକୁ ମାରିଦେବି। ଗୋଟିଏ ପ୍ରକାର କାହାଣୀ କହୁଛି ପୁରାଣକୁ ନେଇ। ଇଏ ଯେତେବେଳେ ଆସିଲେ ସେତେବେଳେ ଇଏ ସ୍ୱାମୀ ସ୍ତ୍ରୀ ଶୋଇନାହାନ୍ତି, ବଶିଷ୍ଠ ଆଉ ତାଙ୍କ ସ୍ତ୍ରୀ କିଏ, ଅରୁନ୍ଧତୀ, ହେଲା ନା? ଏକଦମ ବସି କଥାବାର୍ତ୍ତା କହୁଛନ୍ତି ଯେ ବଶିଷ୍ଠଙ୍କୁ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ସ୍ୱାମୀ, ଆଜି ଗୋଟେ ଚାନ୍ଦିନୀ ରାତି ବା ଚନ୍ଦ୍ର ପୂର୍ଣ୍ଣିମା, ମୁଁ ବହୁତ ଆଶ୍ରମରେ ଜାଣିଛି ଯେ ଏମିତି ପୂର୍ଣ୍ଣିମା ଆସେ, କିନ୍ତୁ ଆଜି ଗୋଟେ ପୂର୍ଣ୍ଣିମା ଅଲଗା କାହିଁକି ଲାଗୁଛି?
ମୋ ଭିତରେ ଆନନ୍ଦ କାହିଁକି ସୃଷ୍ଟି ହେଉଛି? ମୋ ଭିତରେ ଶିହରଣ କାହିଁକି ହେଉଛି? ମୋ ହାତରେ ପ୍ରେମ ଅଶ୍ରୁ କାହିଁକି ଆସୁଛି? କ'ଣ ପାଇଁ? ଏ ରାତିର ମହିମା କ'ଣ ଅଛି? ହେଲା କି? ଯେ ବଶିଷ୍ଠ କହିଲେ ଏବେ ଯଦି ସୃଷ୍ଟିରେ କେହି ଯଦି ବଡ଼ ତପସ୍ୱୀ ଥାଏ, ସେ ହେଉଛନ୍ତି ବିଶ୍ୱାମିତ୍ର। ତେଣୁ ନିଶ୍ଚିତ ଭାବରେ ବିଶ୍ୱାମିତ୍ର ଆମ ଆଶ୍ରମ ନିକଟରେ କେଉଁଠି ଅଛନ୍ତି। ତାଙ୍କରି ଧର୍ମ ପ୍ରଭାବରେ, ତାଙ୍କରି ତପ ବଳରେ ଏ ଆଶ୍ରମ ଆନନ୍ଦମୟ ଉଠି ପଡ଼ୁଛି। ତେଣୁ ବିଶ୍ୱାମିତ୍ର ନିଶ୍ଚିତ ଭାବରେ ଅଛନ୍ତି। ଅର୍ଥାତ୍ ବିଶ୍ୱାମିତ୍ର ପଦାପତି ଶୁଣୁଛନ୍ତି। ସେଠୁ ଭୋ ହୋଇ କାନ୍ଦିଲେ, ବୁଝିଲେ? ସେଠୁ କାନ୍ଦିଲେ ମାନେ ବିକଳ ହେଇକି କାନ୍ଦିଲେ, ଫାର୍ସା ଫୋପାଡ଼ି ଦେଇକି କବାଟ ବାଡ଼େଇକି ଗୋଟେ ତଳେ ଶୋଇପଡ଼ିଲେ। କହିଲେ, ପ୍ରଭୁ ଆପଣ ମୋତେ ମାରି ଦିଅନ୍ତୁ ତ, ମୁଁ ମୋତେ ଅଧରକି ବହୁତ ପାପ କରିଛି, ବହୁତ ପାପ କରିଛି କହିକି କାନ୍ଦିଲେ। ସେଠୁ ମୁଣ୍ଡକୁ ଆଉଜି ଦେଲେ କି ବ୍ରାହ୍ମଣ ଯାଅ, ତମେ ଆଜିଠାରୁ ବ୍ରହ୍ମର୍ଷି ହେଇଗଲ। ଏଇ ଯେଉଁ ପ୍ରେମ ଅଶ୍ରୁ ଯେତେବେଳେ ଆସିଗଲା, ପରପ୍ରତି ଯେତେବେଳେ ଦୟାଭାବ ଆସିଲା, ହୃଦୟରେ ଯେତେବେଳେ ଆର୍ଦ୍ରତା ଆସିଲା, ପ୍ରେମ, ସେ ବ୍ରାହ୍ମଣ ହେଇଗଲେ। ହେଲା ନା ନାହିଁ? ତେଣୁ ବ୍ରାହ୍ମଣ କେତେବେଳେ ହେବ ନା ଯେତେବେଳେ ନିଜର ଅହଙ୍କାର ପଳାଏ। ଅହଙ୍କାର ବାର ବାର କହୁଛି, ତ୍ରିକୁଟରେ ଅହଙ୍କାର ଅଛି, ରାବଣ ଅଛି, ଅଜ୍ଞାନତା ଅଛି, ଯାହା କୁହ ସେଇଠି ଅଛି। ସିଏ ଯିଏ ଗୁରୁ ମାଧ୍ୟମରେ ସେ ଅହଙ୍କାରକୁ ଇଏ ପାର୍ଟଟାକୁ ଛାଡ଼ିକି, ପବନ ପାର୍ଟଟାକୁ ଛାଡ଼ିକି ଆଉ ଗୋଟେ ପବନ ବାହାର ସୂତ୍ରରେ ଯେଉଁମାନେ ଅଣସୂତ୍ରରେ ବିହାର କରିବେ, ସେଇମାନେ ଅହଙ୍କାରକୁ ଭାଙ୍ଗିଦେବେ। ତେଣୁ ସେ ଲେଖିଛନ୍ତି 13 ଜନ୍ମ ସ୍ମରଣରେ, ନବ ତିନିତର କାମାକ୍ଷୀ ବଟର ଉଦୟ କାଳକୁ ଚାହିଁ ଜାଣିବୁ ସେବେଳେ ଆମ୍ଭର ଉଦୟ କ୍ଷତ୍ରିୟ ଜିତିବା ପାଇଁ। ତେଣୁ କ୍ଷତ୍ରିୟ ବୋଇଲେ ଅହଙ୍କାର। ତେଣୁ ଅହଙ୍କାରକୁ ବିନାଶ କରିଦେବାର ଶକ୍ତି ମୋତେ ସେତିକିବେଳେ ଆସିବ କେତେବେଳେ ନା ନବ ତିନିତର କାମାକ୍ଷୀ ବଟ, କାମାକ୍ଷୀ ବଟ ପାଖରେ ମୁଁ ଥିବି। ନବ ତିନିତରର ଯେଉଁ ଅର୍ଥ ହେଇଛି ମୁଁ ବୁଝିବା ପାଇଁ ଚାହୁଁଛି, ହେଲା କି? ତେଣୁ ଇଏ ବ୍ୟକ୍ତି ଯିଏ ହଉ, ଏଥିରେ କି କେହି କାହାକୁ ଛଡ଼େଇ ନେଇଯିବ। ପାଠ ପଢ଼ିଛି ସଂସାରରେ, 6 ନମ୍ବର ରଖିକି ବେଷ୍ଟ 10 ହେଉଛନ୍ତି, ବେଷ୍ଟ 1 ହେଉଛନ୍ତି, ଏଥିରେ କାହାର କେହି କହିବାର ନାହିଁ। ପାଠ ପଢ଼ିଛି, ପଢ଼, ବେଷ୍ଟ 1 ହୁଅ। ଏଠି ତ କେହି ଜବରଦସ୍ତ କାହାକୁ କହିବା କି ବେଷ୍ଟ 1? ତେଣୁ କିଏ ବେଷ୍ଟ 1 ହେଇପାରେ, କ'ଣ ଅଛି, ଏ କଥା ବି ତା ପାଖରେ ଥିବ। ଏଥିରେ କେହି କହିପାରିବନି ଯେ ମୁଁ ଖାଲି ଜାଣିଛି ଆଉ କେହି ଜାଣିନି। ଇଏ ହେଉଛି ଗୋଟେ ହିଂସା କଥା। ଏଇଟା ଅଧିକାର ଅଛି ସମସ୍ତଙ୍କର। ତେଣୁ ସେଠି ଗୋଟେ ନବଚିନ୍ତାରେ କହିଛି ଯେ ଏମିତି ଗୋଟେ ପର୍ଟିକୁଲାର ଜଣକୁ କରିଦେଇନାହାନ୍ତି। ତେଣୁ ସେ କଥା ଗୋଟେ ତତ୍ତ୍ୱଭିତ୍ତିକ କଥା, ସମ୍ପୂର୍ଣ୍ଣ ସମସ୍ତଙ୍କ କଥା। ଆଉ ଦ୍ୱିତୀୟ କଥା, ଯେଉଁ ବାର ବାର ଯେ ମୁଁ ଟିକେ ରାଗି କହୁଛି, ରାଗୁନି, ତାଙ୍କର କୃତିଟାକୁ ଦେଖାଉଛି ଯେ ବହିଟାକୁ ଠିକ୍ ପଢ଼, ସାହିତ୍ୟକୁ ଠିକ୍ ବୁଝ, ତାପରେ ତମେ ଲୋକଙ୍କୁ ବୁଝେଇଦେବ, ହେଲା ନା? ସିଏ ଗୋଟେ କାମାକ୍ଷୀ ବଟ ଦେଖାଉଛନ୍ତି, ହେଲା କି? ଯେ କାମାକ୍ଷୀର 10ଟି ଡାଳ ଅଛି, ହେଲା ନା? ଇଏ 10 ଡାଳ ଗଣିକି ଦେଖେଇଦେଲେ। ଦେଖ, ଅଚାନକ ସବୁବେଳେ ଠାରଗାରରେ ଲେଖିଛନ୍ତି, ସାହିତ୍ୟକୁ ବହୁତ ଗଭୀରକୁ ନେଇକି ଘିଅ ରଖିକି ଉପରେ ଦହି ବୁଲଉଛନ୍ତି, ହେଲା ନା ନାହିଁ? ତେଣୁ ସେ କାହିଁକି ଲେଖିଲେ ନା ଦି ଅର୍ଥରେ ବୁଝ। କାମାକ୍ଷୀ ଯେଉଁ ଶକ୍ତି ଅଛି, କାମ ଶକ୍ତି ବା ଆମ ଭିତରେ କାମନା, ତାର 10ଟି ଇନ୍ଦ୍ରିୟ ଦ୍ୱାରା ସେ ଭୋଗ କରେ। ଆମର ସମସ୍ତଙ୍କ 10 ଇନ୍ଦ୍ରିୟ ଅଛି। ତେଣୁ ଶରୀର ରୂପକ କାମାକ୍ଷୀ ବୃକ୍ଷର 10ଟି ଡାଳ ଅଛି, କାହାର ନାହିଁ ସେଇଟା?
ସମସ୍ତଙ୍କର।
10 ଇନ୍ଦ୍ରିୟ କାହାର ନାହିଁ? ସେଇ 10 ଇନ୍ଦ୍ରିୟ ଦ୍ୱାରା ତ ଆମେ କାମନା ପୂର୍ଣ୍ଣ କରୁଛନ୍ତି ନା? କାମନାଟା କେମିତି ପୂର୍ଣ୍ଣ କରିବ?
ଇନ୍ଦ୍ରିୟମାନଙ୍କ ଦ୍ୱାରା।
ତାହେଲେ ତତ୍ତ୍ୱ ଭିତ୍ତିକ ବୁଝେଇଦେଲି ଯେ ଶରୀର ହେଉଛି କାମାକ୍ଷୀ ବୃକ୍ଷ, ଆଉ ଏଇ 10 ଢାଳ ଅଛି ବୋଲେ 10 ଇନ୍ଦ୍ରିୟ ଅଛି, ଏଇଟା ତତ୍ତ୍ୱ। କିନ୍ତୁ ବାହ୍ୟରେ ଦେଖାଉଛି ଯେ ଆସିବେ ଅନନ୍ତ ଦେଖୁଥିବୁ ସତ୍ୟ, ସେଇ କଥାକୁ ସେ ପ୍ରମାଣ କରିବାକୁ ଯାଉଛନ୍ତି ଯେ ହରିବାବା ଅନନ୍ତ। ଅନନ୍ତ ହେଲେ କିଛି କାହାର କ୍ଷତି ହେଉଛି?
ନା।
ଏଠି କ୍ଷତି କାହାର କାହିଁକି ହବ? ଲାଭ ସଂସାରରେ ହବ। ଆମେ ବଳଦେବଜୀଙ୍କୁ ଅନନ୍ତ କହୁଛନ୍ତି। କାହାକୁ? ବଳଦେବ ଠାକୁର। ଆମେ ଠାକୁର ମାନୁଛନ୍ତି ତାଙ୍କୁ, ବଳ ଅନନ୍ତ କେଶରୀ ବା ଯାହା କହି ଗଣ୍ଡ କହୁଛନ୍ତି। ଯଦି ତାଙ୍କ ଦେହରେ ବଳଦେବ ଆସିଗଲେଣି, ଏଠି କ'ଣ କି ତ ଅସୁବିଧା ନାହିଁ, ତାର କ୍ଷତି ହବ କି? ସେ ତ ସୃଷ୍ଟିର ମଙ୍ଗଳ ପାଇଁ ଆସିବେ ନା ନାହିଁ? କ୍ଷତିର ପ୍ରଶ୍ନ ନାହିଁ। କିନ୍ତୁ ସାହିତ୍ୟକୁ ସାହିତ୍ୟ ବାଟରେ ବୁଝେଇକି କରିବ ନା ଆଉ ବେଢଙ୍ଗରେ କଲେ ଲୋକ ତ କହିବେ ନା ନାହିଁ ଯେ ସାହିତ୍ୟ ଜାଣିଛନ୍ତି, ସାହିତ୍ୟ ସମାଜ ତ ଧରିବ ସେ କଥା। ଏବେ ସିନା ଜବରଦସ୍ତ କରି କହିଦେବ, କିନ୍ତୁ ସାହିତ୍ୟ ସମାଜ ଗୋଟେ ଅଛି ନା ନାହିଁ, ସାହିତ୍ୟର ପ୍ରକୃତ ଅର୍ଥ ଅଛି। ତେଣୁ ସେ କହିଛନ୍ତି ଯେ ଅନନ୍ତ ଯେତେବେଳେ ଆସିବେ, ହେଲା କି, ବା ବଳଦେବଙ୍କର ଜନ୍ମ ହେବ ବା ତାଙ୍କର ଗୁରୁ ପକ୍ଷେ ଆସିବେ କୋଉଠିକି ନା କାମାକ୍ଷୀର 10 ଡାଳ। କାମାକ୍ଷୀ ଯେଉଁ ଶକ୍ତି ଅଛି ସେ ଓଡ଼ିଶାରେ 10 ଜାଗାରେ ସେ 10ଟି ବଟବୃକ୍ଷ ଅଛି। ମୁଁ ଯେଉଁଟାକୁ ଏଟାକୁ କାମାକ୍ଷୀ କହୁଛି, ତାର ଅର୍ଥ ନୁହେଁ ଯେ ତାଙ୍କ କାମାକ୍ଷୀକି ମୁଁ ମନା କରୁଛି, ସେ ନୁହଁ। ଗୋଟେ ଆତ୍ମା ଏତେ ପରିବ୍ୟାପ୍ତ, ଆଦିଶକ୍ତି ଏତେ ପରିବ୍ୟାପ୍ତ, ସେ ଗୋଟେ ଜଣଙ୍କ ଗଛରେ ରହିଯିବେ, ଏ କଥାକୁ କେହି ବିଶ୍ୱାସ କରିବା ଉଚିତ ନୁହେଁ। କିନ୍ତୁ ଗୋଟେ ଶକ୍ତି ଥାଏ, କାହାକୁ ନେଇକି ନା ସେ ଗଛ ପାଖରେ ଥିବା ଯେଉଁ ବ୍ୟକ୍ତିକି ନେଇକି। ବିନା ଗଛରେ କେହି ବଟବୃକ୍ଷ ବିନା କେହି ମହାପୁରୁଷ ହେଇନି। ଏଇଟାକୁ ପ୍ରଥମେ ଜାଣିବା ଦରକାର। ବିନା ବଟବୃକ୍ଷ ଛଡ଼ା କେହି ମହାପୁରୁଷ ହେଇନି। ଯୋଉଠି ମହାପୁରୁଷ ଆବିର୍ଭାବ ହେବ ସେଠି ଏଇ ବୃକ୍ଷ ଥିବ। ମୁଁ ସେ କହିଛି ଯେ ତମେ ନିଜ ବୃକ୍ଷ ଦେଖାଅ ଯୋଉଠିକି ତମେ ଆବିର୍ଭାବ ହେଇଛ। କିନ୍ତୁ କୋଉଠି ଗୋଟେ ପ୍ରାଚୀ ନଦୀ କୂଳରେ ଦେଖେଇବ, ସିଏ ତ କେମିତି ଜଣେ ବୁଝିବ? ହେଲା ନା? ଯୋଉଠି ରାମ ସେଇଠି ଅଯୋଧ୍ୟା। ଯଦି ରାମ ନଥାଇ ଅଯୋଧ୍ୟା କେମିତି ହବ? କାମାକ୍ଷା ବୃକ୍ଷ ମାନେ ସେ ତ ମହାପୁରୁଷ ଜଣେ କିଏ ଥିବ। ଆଉ କ'ଣ ଯେ ଦାଣ୍ଡି ସାହିରୁ ଜଣେ ଯାଇକି ସେ କାମାକ୍ଷା ବୃକ୍ଷ ପାଖରେ କହିବ ଯେ ମୁଁ ଆସିଲି ମହାପୁରୁଷ, ସେଗୁଡ଼ା ତ ସେ କେହି ବିଶ୍ୱାସ କରିବେନି। ତେଣୁ ହରିବାବା ହୁଅନ୍ତୁ, ତାଙ୍କ ତ ବଢ଼ିଆ କଥା। ତାଙ୍କ ପାଖରେ ବି ବଟ ଅଛି, ମୁଁ ଜାଣିଛି, ମୁଁ ବି ଦେଖିଛି ସେ ପାଖରେ ବଟ ଅଛି। କ'ଣ ଅସୁବିଧା ଅଛି? କିଛି ନାହିଁ। ସେ କାମାକ୍ଷା ବଟ ହଉନି, କ'ଣ ହେଲା? ତାଙ୍କ ପାଖରେ ଶକ୍ତି ରହୁ। କ'ଣ ଫେରେ ତ ସବୁ ପାଠ ପଢ଼ୁଛନ୍ତି ନା ନାହିଁ? କିଏ ଇଏ କହୁଛି ନହେଲେ କିଏ 2 ହେଉଛି, 3 ହେଉଛି, ହେଉଛନ୍ତି ନା ନାହିଁ? ଆଉ କିଏ କାହାକୁ କାହିଁ ଅସ୍ୱୀକାର କରିବେ? 98% ରଖିକି ପିଲା ବି ଯାଇଛନ୍ତି, 100 ରଖିକି ପିଲା ମାଟ୍ରିକରେ ପାସ୍ କରୁଛନ୍ତି, କରିନାହାନ୍ତି? ସେଥିରେ କ'ଣ ଏଜୁକେସନଟା ତ ବହିଟା ଥୁଆ ହେଇଛି, ତା ଦେହରେ କ'ଣ 98 ବାଲା 100 ବାଲା ସେ ଝଗଡ଼ା କରିବ ନା 100 ବାଲା 93 ବାଲା ଝଗଡ଼ା କରିବ?
କାମାକ୍ଷୀ ବଟ କେତେ ଜାଗାରେ ରହିଛି?
10 ଜାଗାରେ ଅଛି। ତେଣୁ ଏ 10 ଜାଗାରେ ସାଧୁଙ୍କର ମେଳ ହେବ। ଏଇ 10 ଜାଗା, ଏ 10 ଜାଗାରୁ ଗୋଟିଏ ଜାଗା ମୁଁ କହିଛି, ଏଇଟା କି ମାନୁ ନ ମାନୁ, କିନ୍ତୁ ମୁଁ କ'ଣ ହରିବା ମନା କଲି ତାଙ୍କ ବଟ ବୃକ୍ଷଟା କାମାକ୍ଷୀ ବଟ ନୁହଁ? ସେ କଥା ତ ମୁଁ କହୁନି, କିନ୍ତୁ ସେଇ ଗୋଟେ କହୁନା। କିନ୍ତୁ ସିଏ କହୁଛନ୍ତି ନାଇଁ, ଅନ୍ୟ ଜଣଙ୍କ ବୁଦ୍ଧିରେ ପଡ଼ିକି ଯେ ଆଉ ଗୋଟିଏ ପ୍ରାଚୀ କୂଳରେ ବଟ କତି କାହିଁକି ଯିବ? ନିଜର ଆଗେ ନିଜର ଯେଉଁ ଆତ୍ମଜ୍ଞାନ କାହିଁକି ହରାଇବ? ନିଜର ସତ୍ତାଟା କାହିଁକି ଭୁଲିଯିବ ଯେ ମୁଁ ଯେଉଁଠି ବସି ସେଇଠି ସୂର୍ଯ୍ୟ ଉଇଁବ, ମୁଁ ଯେଉଁଠି ଅଛି ଚନ୍ଦ୍ର ଉଇଁବ, ସେଇଠି କାମାକ୍ଷୀ ବଟ ହେଇଯିବ, କାରଣ ମୋ ପାଖରେ ପ୍ରଭୁ ଜ୍ଞାନ ଦେଇଛନ୍ତି। ଇଏ ହେଲା ନିଜ ଭିତରେ ସ୍ଥିର ହେବା। ଅସ୍ଥିର ହେଲେ ତ ଚାରିଆଡ଼େ ବୁଲିଲେ କ'ଣ କାମାକ୍ଷୀ ମିଳିଯିବ? ଏଇ କଥା ମୁଁ ବୁଝେଇଛି। ଯେ ମୁଁ କାହାର ବିରୋଧ କରୁନି। ବିରୋଧ କାହିଁ କରିବ? ବିରୋଧରେ କ'ଣ ମିଳିବ କ'ଣ? ମୁଁ ଯାହା ସତ୍ୟ କହୁଛି। ତେଣୁ 10 ଜାଗାରେ ହେବ ମେଳ। ଏଟା 10ଟି ବୃକ୍ଷ କହିବ ଯେ କହିଦେଉନାହାନ୍ତି କାହିଁକି? ନାଇଁ, ମୁଁ କାହିଁକି କହିବି? ସମୟ ଆସୁଛି, ସେ ସାଧୁଙ୍କୁ ତମେ ଜାଣିବ, ସେ କଥା ହେବ। ସମୟ ଅଛି। ଆଜି ଯେଉଁ କାମାକ୍ଷୀ ଅଛନ୍ତି ମା, ସେ କ'ଣଟା ବି କହିବେ ନା ନାହିଁ? କାହିଁକି ତ ଏଥିରେ ମୁଣ୍ଡ ପୁରୀ ଲାଭ କ'ଣ? ମୁଁ କହିଦେଲେ କ'ଣ ବା ହେବ? ମୋ କଥାରେ କେଉଁ ହେଇଯିବେ? ଯାହାକୁ ଆଦିମାତା ବା ବ୍ରହ୍ମ ଜାଣିଛନ୍ତି ସେ ତାଙ୍କର ସବୁ ହେବେ। ତାଙ୍କୁ ଆମ ଦ୍ୱାରା କହି କିଛି ଲାଭ ନାହିଁ, କହିଲେ ବି କିଛି ଲାଭ ନାହିଁ। କିନ୍ତୁ ଏଇ କଥା ତାର ହେଉଛି 10 ଡାଳ ମାନେ 10ଟି ଜାଗା ଓଡ଼ିଶାରେ ଅଛି ସେଇ ବଟ। ସେଠୁ ସେ ତାଙ୍କ ସେଇ ମହାପୁରୁଷ ସବୁ ସେଠି ଆବିର୍ଭାବ ହେବେ, ସେଠି ସେ ମେଳ ସବୁ ଭକ୍ତ ହେବେ। ଏଇ କଥା ସେ ଲେଖିଲେ ସେ। କିନ୍ତୁ ଗୋଟିଏ କଥା ଜାଣ, ସେଇ 10 ଜଣ ଅଦ୍ୱୈତ ବ୍ରହ୍ମକୁ ଜାଣିଛନ୍ତି, ଅଦ୍ୱୈତ ବ୍ରହ୍ମକୁ ଜାଣିଥିବା ଲୋକ। ତେଣୁ ଅଦ୍ୱୈତ ବ୍ରହ୍ମକୁ ଯିଏ ଜାଣିଛନ୍ତି ସେ ସବୁ ଆଦିମାତାଙ୍କ କୃପାରେ ଜାଣିଛନ୍ତି। ତେଣୁ ଆଦିମାତା ଯାହାକୁ କୃପା କରିନାହାନ୍ତି ସେ ଅଦ୍ୱୈତ ବ୍ରହ୍ମକୁ ଜାଣିବେ ନାହିଁ। ତେଣୁ ଭକ୍ତ ଭାବରେ ବି ସେ ସ୍ୱୀକୃତି ପାଇବେ ନାହିଁ। ଏଇଟା ଯୁଗ ଯୁଗରେ ଆସୁଛି, ଆଜି ମୁଁ କହୁନି। ହେଲା, ସେ ଯେଉଁ ଅଦ୍ୱୈତ ବ୍ରହ୍ମକୁ ପ୍ରଥମ ଶଙ୍କରାଚାର୍ଯ୍ୟ କହିଥିଲେ, ଏବେ ତ ତାକୁ ଘରେ ଦିଆଗଲା, କାରଣ ସେ କଥା ପ୍ରଚାର ହେଇପାରିଲାନି। ତେଣୁ ଦ୍ୱୈତ ବ୍ରହ୍ମକୁ ଅଣାଗଲା। ଯେ ମାଧବାଚାର୍ଯ୍ୟ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ, ଆଉ ଯିଏ ଆସିଛନ୍ତି ସବୁ ନିମ୍ବାର୍କାଚାର୍ଯ୍ୟ, ଏମିତି ବି ଆସିକି ସେ ସେମିତି ଯେ ସାଧାରଣ ଲୋକ ବୁଝିଲା ପାଇଁ ପୁରାଣ ଶାସ୍ତ୍ର ସବୁ କରିଦେଇଛନ୍ତି। ତେଣୁ ସେ ପୁରାଣ ଶାସ୍ତ୍ର ଅନୁସାରେ ଆର୍ଥି ଜିଜ୍ଞାସୁ ଅର୍ଥାତ୍ ଜ୍ଞାନୀ ସେ କ'ଣ ସବୁ ବିଭିନ୍ନ ପ୍ରକାର ସବୁ କରେଇ ଦେଇଛନ୍ତି। ହେଲା ଯେ ମୋ ପାଖରେ ଯେ ରହିବ କ'ଣ କ'ଣ ସେ ଚାରି ପ୍ରକାର ଯେଉଁ ମୁକ୍ତି କ'ଣ ନା ନା, ଇଏ ତ ଚାରି ପ୍ରକାର ଭକ୍ତ ମୁକ୍ତି, ହଁ, ସାରୁପ୍ୟ, ସାରୁପ୍ୟ, ସାଯୁଜ୍ୟ, ଏଇ ଯେଉଁ ବିଷ୍ଣୁ ପୁରାଣରେ ଅଛି। ତେଣୁ ଏଇଭଳି ଆମେ ଲୋକଙ୍କୁ ଟିକେ ଲାଞ୍ଚ ଦେଖେଇଲେ ଯେମିତି ଲୋକ ଠାକୁରଙ୍କ ଆଡ଼କୁ ଆସନ୍ତି, ତେଣୁ ସେମାନେ ଦ୍ୱୈତ ଭାବରେ ଲୋକଙ୍କ ପାଖକୁ ଯାଇ ପହଞ୍ଚନ୍ତି ଯେ ତମେ ଦ୍ୱୈତରୁ ଆସୁ ଆସୁ ପୁଣି ଅଦ୍ୱୈତକୁ ଯିବ। ତେଣୁ ଅଦ୍ୱୈତକୁ ଯେଉଁମାନେ ଯାଇଛନ୍ତି ସେମାନେ ହେଲେ ଭକ୍ତ। ଆଉ ତାକୁ 3000 ବୋଲି କିଏ ଲେଖିଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। 3 ସହସ୍ର ମୋର ନାମକୁ ଜାଣିବେ କିଏ ନା 8 8 ପରେ ଯାହାର ବିଚାର କ'ଣ 8 8 ଧ୍ୟାୟୀ କରିବେ। ତେଣୁ ସେ 88 ଉପରେ ଯେଉଁମାନଙ୍କର ଧ୍ୟାନ ଥିବ ବା ତାଙ୍କ ପାଖରେ ଅହଙ୍କାର ନଥିବ, ସେମାନେ ବିଭକ୍ତ ଜ୍ଞାନରୁ ବାହାରି ଯାଇଥିବେ, ସେଇମାନେ ଭକ୍ତ କହିଛନ୍ତି। ଏଥିରେ କାହାର ଘରୋଇ ଜିନିଷ ନୁହଁ, ଏଇଟା ଗୋଟେ ପରୀକ୍ଷା। ଏଥିରେ ଯାହାର ଯେଉଁ ଆତ୍ମା ଯେତେ ବାଟ ଗତି କରିପାରିବ ସେଇଭଳି ସେ ନାମ ଅର୍ଜନ କରିବ, ବାସିବ ବା ଯାହା କରିବ।
ହେଲା ନା ନାହିଁ? ଏଠି କୌଣସି ଗୋଟେ ଆକ୍ଷେପ ବା ଇଏ କରିବା, ଏଥିରେ କୌଣସି କିଛି ବି ନାହିଁ। ତା ଲୋକ ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।